ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 6 ଅଗଷ୍ଟ 2025, ବୁଧବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡ଼େଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଆଉ 2 ଦିନ ପ୍ରବଳ ବର୍ଷା ସମ୍ଭାବନା, 5 ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହ ବଜ୍ରପାତ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ରହିଛି। ମାତ୍ର 6 ଓ 7 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ସୋମବାର ବାରିପଦାରେ ସର୍ବାଧିକ 27.7 ମିଲିମିଟର ବର୍ଷା ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 19 ମିଲିମିଟର, ବରଗଡ଼ରେ 10.2 ମିଲିମିଟର, ଦେବଗଡ଼ରେ 2.4 ମିଲିମିଟର ଏବଂ ସମ୍ବଲପୁରରେ 0.7 ମିଲିମିଟର ବର୍ଷା ହୋଇଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଏହି ଦିନ ଆରବିଆଇ ଲଞ୍ଚ କରିବ 10 ଓ 500 ଟଙ୍କିଆ ନୋଟ୍। ମହାତ୍ମା ଗାନ୍ଧୀ ନୂଆ ସିରିଜ ଅନ୍ତର୍ଗତ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନୂଆ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଯାହାର ଲକ୍ଷ୍ୟ ନଗଦ ଯୋଗାଣ ବଜାୟ ରଖିବା ଏବଂ ବ୍ୟାଙ୍କିଂ ବ୍ୟବସ୍ଥାରେ ସ୍ଥିରତା ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦ୍ୱାରା ସାଇନ୍ ଏହି ନୋଟଗୁଡ଼ିକ ଏକ ନିୟମିତ ପ୍ରକ୍ରିୟାର ଅଂଶ। ଏହା ବ୍ୟତୀତ ଆରବିଆଇ ବୈଦେଶିକ ବାଣିଜ୍ୟକୁ ସରଳ କରିବା ପାଇଁ ନୂଆ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି। ଏହା ଉଲ୍ଲେଖନୀୟ ଯେ ନୂଆ 10 ଓ 500 ଟଙ୍କିଆ ନୋଟ୍ ମାର୍କେଟକୁ ଆସିବା ସତ୍ତ୍ୱେ ପୂର୍ବରୁ ଜାରି ହୋଇଥିବା ସମସ୍ତ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ବୈଧ ରହିବ। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନେ ଘର ଘର ବୁଲି ଗର୍ଭବତୀ ଏବଂ ପ୍ରସବ ପରବର୍ତ୍ତୀ ମହିଳାମାନଙ୍କର ପଞ୍ଜୀକରଣ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 4 କୋଟି 50 ହଜାର ଯୋଗ୍ୟ ମହିଳାଙ୍କୁ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଆକାଉଣ୍ଟ ମାଧ୍ୟମରେ 19,028 କୋଟି ଟଙ୍କାର ମାତୃକାଳୀନ ସହାୟତା ପ୍ରଦାନ କରାଯାଇ ସାରିଲାଣି ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ ମିଳିବ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର, ଏତିକି ବଢ଼ିବ ଡିଏ। ରକ୍ଷାବନ୍ଧନ ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧିକୁ ମଞ୍ଜୁରୀ ଦେଇଛି। ଜୁଲାଇ ଡିସେମ୍ବର 2025 ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ସହିତ ଏହି ଭତ୍ତା ବର୍ତ୍ତମାନର 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି ପାଇପାରେ। ସାଧାରଣତଃ ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରି କର୍ମଚାରୀଙ୍କ ଦରମା ସମୀକ୍ଷା ଏବଂ ସଂଶୋଧନ କରନ୍ତି। ସପ୍ତମ ବେତନ କମିଶନ 31 ଡିସେମ୍ବର 2025ରେ ଶେଷ ହେଉଛି, ଯାହା 1 ଜାନୁଆରୀ 2016ରୁ କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସମସ୍ତେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରିଛନ୍ତି, ଯାହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତ ହେବେ 70,000 ସିଆଇଏସ୍ଏଫ୍ ଯବାନ। ଭାରତର ଅର୍ଥନୈତିକ ଉନ୍ନତିକୁ ସମର୍ଥନ କରିବା ଓ ସୁରକ୍ଷା ବ୍ୟବସ୍ଥା ମଜବୁତ କରିବା ଲାଗି ଗୃହ ମନ୍ତ୍ରଣାଳୟ MHA Central Industrial Security Force ସିଆଇଏସ୍ଏଫ୍ର ସଂଖ୍ୟା 1.62 ଲକ୍ଷରୁ ବୃଦ୍ଧି କରି 2.2 ଲକ୍ଷକୁ ଅନୁମୋଦନ କରିଛି। ଆଗାମୀ 5 ବର୍ଷରେ ପ୍ରତିବର୍ଷ 14,000 ନୂଆ କର୍ମଚାରୀ ନିଯୁକ୍ତି ଦେଇ ମୋଟ 58,000 ନିଯୁକ୍ତି ସୁନିଶ୍ଚିତ କରାଯିବ, ଯାହା ନୂଆ ରୋଜଗାର ସୁଯୋଗ ସୃଷ୍ଟି କରିବ। 2024ରେ 13,230 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 2025ରେ 24,098 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏହି ନିଯୁକ୍ତି ଅଭିଯାନ ମହିଳା ପ୍ରାର୍ଥୀଙ୍କୁ ଆକର୍ଷିତ କରିବା ସହ ସିଆଇଏସ୍ଏଫ୍ ମହିଳା ପ୍ରତିନିଧିତ୍ୱ ବୃଦ୍ଧି ପାଇଁ ଉଦ୍ୟମ କରୁଛି। ଏହା ସହ ଏକ ଅତିରିକ୍ତ ବାଟାଲିୟନ ଗଠନ କରାଯିବ, ଯାହା ଆଭ୍ୟନ୍ତରୀଣ ସୁରକ୍ଷା ଓ ଜରୁରୀ ପରିସ୍ଥିତିରେ ସହାୟକ ହେବ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ତୃତୀୟ କିସ୍ତି, ଆବେଦନ ବି କରିପାରିବେନି। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା।
ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ପରବର୍ତ୍ତୀ ଖବର, ବାରମ୍ବାର ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେଇ ପଶୁଛନ୍ତି ଭକ୍ତ, ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଶ୍ରୀମନ୍ଦିରରେ ପୁଣି ପଶିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିରର ପଶ୍ଚିମଦ୍ୱାର ଦେଇ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ପ୍ରବେଶ କରୁଥିବା ବେଳେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ପ୍ରତୀଶ ପାଲ ନାମକ ଏହି ଯୁବକ ପଶ୍ଚିମ ବର୍ଦ୍ଧମାନର ଅଧିବାସୀ ବୋଲି ଜଣାପଡ଼ିଛି। ତାଙ୍କୁ ଥାନାରେ ଅଟକ ରଖାଯିବା ସହ ତାଙ୍କ ମୋବାଇଲକୁ ଯାଞ୍ଚ କରାଯାଉଥିବା ବେଳେ କ୍ୟାମେରାଯୁକ୍ତ ଚଷମାକୁ ଜବତ କରାଯାଇଛି। ଉପସ୍ଥିତ ଜେଟିପି ସନ୍ଦେହ କରି ତାଙ୍କୁ କାବୁ କରିଥିଲେ। କିଛି ଦିନ ପୂର୍ବରୁ ପୁରୀର ଜଣେ ଯୁବକ ମଧ୍ୟ ଚଷମାରେ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ଧରା ପଡ଼ିଥିଲେ। ବାରମ୍ବାର ଏଭଳି ଘଟଣା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଚାଷୀ କୂଳକୁ ଚିନ୍ତା ଘାରିଲାଣି ସାର ଅଭାବ। କଳାବଜାରୀ ଯୋଗୁଁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ। ସାର ପାଇଁ ସଂଗ୍ରାମ, ଖରିଫ ଋତୁରେ ମିଳୁନି ସାର। ମାଲକାନଗିରି ଜିଲ୍ଲାରେ ସାରର କୃତ୍ରିମ ଅଭାବ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ରାଜ୍ୟରେ ବିଭିନ୍ନ ଜିଲ୍ଲା ପରେ ଏବେ ମାଲକାନଗିରି ଜିଲ୍ଲାରୁ ଆସିଛି ସାର ପାଇଁ ଚାଷୀଙ୍କ ସଂଗ୍ରାମର ଖବର। ଜିଲ୍ଲାରେ ଧାନ ତଳି ଏବେ ଜମି ଉପରକୁ ଉଠିଲାଣି। ଅନେକ ସ୍ଥାନରେ ଧାନ ରୋଇବା କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ସଠିକ ସମୟରେ ସାର ନ ମିଳିବାରୁ ଚାଷୀକୂଳ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ଅଡୁଆ ସାପ୍ତାହିକ ସାର ବଣ୍ଟନ ନୀତି। ବିଶେଷ କରି ସପ୍ତାହକୁ ଥରେ ଲ୍ୟାମ୍ପରେ ସାର ଦେବା ନିୟମ ଯୋଗୁଁ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ହେଲେ ବବିତା ପାତ୍ର। ମହିଳା କମିଶନ ଅଧ୍ୟକ୍ଷା ଭାବେ ଶୋଭନା ମହାନ୍ତିଙ୍କୁ ଦାୟିତ୍ୱ। ରାଜ୍ୟ ସରକାର ଆଜି ଦୁଇଟି ବିଭାଗର ଅଧ୍ୟକ୍ଷା ଓ କମିଶନର ନିଯୁକ୍ତି ଦେଇଛନ୍ତି। ରାଜ୍ୟ ମହିଳା କମିଶନର ଭାବେ ଶୋଭନା ମହାନ୍ତିଙ୍କୁ ସରକାର ନିଯୁକ୍ତ କରିଥିବା ବେଳେ ଶିଶୁ ଆୟୋଗର ଅଧ୍ୟକ୍ଷା ଭାବେ ବବିତା ପାତ୍ରଙ୍କୁ ନିଯୁକ୍ତ କରିଛନ୍ତି। ଶିଶୁ ଆୟୋଗର ଅଧ୍ୟକ୍ଷା ପଦ 5 ମାସ ଧରି ଖାଲି ପଡ଼ିଥିଲା। ଶିଶୁ ଆୟୋଗର ପୂର୍ବତନ ଅଧ୍ୟକ୍ଷା ମନ୍ଦାକିନୀ କରଙ୍କୁ ରାଜ୍ୟ ସରକାର ବରଖାସ୍ତ କରିବା ପରେ ଏହି ପଦ ଖାଲି ପଡ଼ିଥିଲା। ଆଜି ଅଧ୍ୟକ୍ଷାଙ୍କ ସହ 6 ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେହିଭଳି ଦୀର୍ଘଦିନ ହେବ ଖାଲି ପଡ଼ିଥିବା ମହିଳା କମିଶନ ପଦରେ ଆଜି ରାଜ୍ୟ ସରକାର ଶୋଭନା ମହାନ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଢ଼ିପାରେ ଗିରଫଦାରୀ। ପୁଣି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋର୍ଡ ସଭାପତି। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଆହୁରି ବଢ଼ିପାରେ ଗିରଫଦାରୀ। ବୋର୍ଡ ସଭାପତିଙ୍କୁ ଚାରିଥର ଜେରା କଲାଣି କ୍ରାଇମବ୍ରାଞ୍ଚ। ଅଧିକ ତଥ୍ୟ ଲାଗି ଦରକାର ପଡ଼ିଲେ ବୋର୍ଡ ସଭାପତିଙ୍କୁ ପୁଣି ତଦନ୍ତ ପାଇଁ ଡକାଯିବ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଗିରଫ ଓ ସନ୍ଦେହରେ ଥିବା ଅଭିଯୁକ୍ତଙ୍କ ଆର୍ଥିକ କାରବାରର ଛାନଭିନ ଚାଲିଛି। 2022ରେ ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏନେଇ କିନ୍ତୁ ବୋର୍ଡ ପକ୍ଷରୁ କୌଣସି ଅଭିଯୋଗ କରାଯାଇନଥିଲା ବୋଲି କ୍ରାଇମବ୍ରାଞ୍ଚ ଯାଞ୍ଚ ପରେ ଜଣାପଡ଼ିଛି। ମାତ୍ର ସେତେବେଳେ ଅଭିଯୋଗ ହୋଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ଆର୍ଥିକ କାରବାର ଦିଗକୁ ନେଇ ଯାଞ୍ଚ ଚାଲିଥିବାରୁ ପୂର୍ବରୁ ହୋଇଥିବା ଅନିୟମିତତାକୁ ତଦନ୍ତ ପରିସରକୁ ଆଣିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ଭୟଙ୍କର ଆକଳନ, ଓଡ଼ିଶାକୁ ସୁନାମି ଭୟ। ସୁନାମି ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଦ୍ୱାରା ସୃଷ୍ଟି ହେବ। ରୁଷିଆରେ ଏକ ବଡ଼ ଭୂମିକମ୍ପ ହେବା ପରେ ଜାପାନ ଓ ଆମେରିକୀୟ ଏଜେନ୍ସିଗୁଡ଼ିକ ମଧ୍ୟ ସୁନାମି ସତର୍କତା ଜାରି କରିଥିଲେ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମିର ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଭଳି ପ୍ରାକୃତିକ କାରଣ ଯୋଗୁଁ ହୋଇପାରେ। ଜାଣନ୍ତୁ ଭାରତର କେଉଁ ସହରଗୁଡ଼ିକ ସୁନାମିର ଅଧିକ ସମ୍ଭାବନା ରହିଛି। ସୁନାମି ସାଧାରଣତଃ ସମୁଦ୍ର ତଳେ ଭୂମିକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ କିମ୍ବା ଭୂସ୍ଖଳନ ଯୋଗୁଁ ସୃଷ୍ଟି ହୁଏ। 2004 ମସିହାରେ ହିନ୍ଦ ମହାସାଗରରେ ହୋଇଥିବା ସୁନାମି ଭାରତର ପୂର୍ବ ଓ ଦକ୍ଷିଣ ଉପକୂଳକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ଏହି ସୁନାମିରେ ପ୍ରାୟ 11,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଲକ୍ଷାଧିକ ଲୋକ ଗୃହହୀନ ହୋଇଥିଲେ। ତାମିଲନାଡୁ, ପୁଡୁଚେରୀ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା।
ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଦେବଦୂତ ସାଜିଲେ ଖାନ୍ ସାର୍। କମ୍ ମୂଲ୍ୟରେ ଡାଏଲିସିସ୍ କରିବା ସହ କରିବେ ରକ୍ତ ଭଣ୍ଡାର। ସବୁବେଳେ ସବୁ ସମୟରେ ସେ ନିଜ ପାଇଁ କମ୍, ଲୋକଙ୍କ ପାଇଁ ଅଧିକ କାମ କରି ଚର୍ଚ୍ଚାରେ ଥାଆନ୍ତି ଖାନ୍ ସାର୍। ଏବେ କିନ୍ତୁ ପୁଣି ଚର୍ଚ୍ଚାରେ ଅଛନ୍ତି ଖାନ୍ ସାର୍। ଏବେ ବିହାରର ପ୍ରତ୍ୟେକ ଜିଲ୍ଲାରେ ଅଭାବୀ ଲୋକଙ୍କ ପାଇଁ ଡାଏଲିସିସ୍ କେନ୍ଦ୍ର ଏବଂ ରକ୍ତଭଣ୍ଡାର ସ୍ଥାପନ କରିବାକୁ ଯାଉଛନ୍ତି। ସେ ଗରିବଙ୍କ ମସିହା ହେବେ। ଶ୍ରାବଣ ମାସର ଶେଷ ସୋମବାର 4 ଅଗଷ୍ଟ 2025ର ପବିତ୍ର ଅବସରରେ ସେ ଏହି ମହତ୍ୱାକାଂକ୍ଷୀ ଯୋଜନା ଘୋଷଣା କରିଥିଲେ। ଖାନ୍ ସାର୍ କହିଛନ୍ତି ଯେ ରକ୍ତଭଣ୍ଡାର ସ୍ଥାପନର ଉଦ୍ଦେଶ୍ୟ ହେଉଛି ରକ୍ତ ଅଭାବକୁ ଦୂର କରିବା। ବିଶେଷ କରି ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀମାନଙ୍କୁ ବନାରସ, ଦିଲ୍ଲୀ କିମ୍ବା ପାଟନା ଭଳି ସହରରେ ଚିକିତ୍ସା ସମୟରେ ରକ୍ତ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। ମାଲକାନଗିରି ପରେ ଏବେ ରାୟଗଡ଼ା, କନ୍ଧମାଳରେ ଅସମ୍ଭାଳ ସ୍ଥିତି। ଦମନର ନାୟକଙ୍କ ପାଇଁ ଅନୁଗୁଳରେ ଚ୍ୟାଲେଞ୍ଜ। ଅନୁଗୁଳ ଜିଲ୍ଲା ବଅଁରପାଳ, ଆଠମଲ୍ଲିକ, ତାଳଚେର ଓ ପାଳଲହଡ଼ାରେ ମଶା ଉପଦ୍ରବରେ ଅଞ୍ଚଳବାସୀ ଅତିଷ୍ଠ। ବଅଁରପାଳରେ 12 ଆକ୍ରାନ୍ତ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା। ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମାଲକାନଗିରି ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମାଡ଼ିଲାଣି ମ୍ୟାଲେରିଆ। ମଶା କାମୁଡ଼ାରେ ଅତିଷ୍ଠ ହେଲେଣି ଅନୁଗୁଳ ଜିଲ୍ଲାବାସୀ। ଡ୍ରେନେଜ ସୁବିଧା ନଥିବାରୁ ଜମି ରହୁଛି ବର୍ଷାପାଣି। ଏଣେତେଣେ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶା ବଂଶ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ସିକନ୍ଦର ସିରାଜ, ଯାହାଙ୍କ ଆଗରେ ଧ୍ୱଂସ ହୋଇଗଲା ଇଂଲଣ୍ଡ। ପରାଜୟର ଦ୍ୱାରରେ ଥିଲା ଭାରତ। କେହି ଜାଣିନଥିଲେ ବାଜି ଏମିତି ପଲଟିବ, ଆଉ ଇଂଲଣ୍ଡ ମାଟିରେ ଭାରତ ବିଜୟ ବାନା ଉଡ଼ାଇବ। ତେବେ ଏମିତି ଏକ ଅସମ୍ଭବ ମ୍ୟାଚକୁ ସମ୍ଭବରେ ପରିଣତ କରିଥିଲା ଭାରତ, ତାହା ପୁଣି ବୋଲରଙ୍କ ବଳରେ। ମହମ୍ମଦ ସିରାଜ ବୋଲିଂରେ ଧ୍ୱଂସ ହୋଇଯାଇଥିଲା ପୂରା ଇଂଲଣ୍ଡ ଟିମ୍। ସିରିଜ ଡ୍ର ରହିଥିଲା ସତ, ହେଲେ ଶେଷ ଟେଷ୍ଟ ଜିତି ସମ୍ମାନ ରକ୍ଷା କରିଦେଲେ ସିରାଜ। ଯେବେ ଯେବେ ଭାରତ ବୁମରାହଙ୍କ ଅନୁପସ୍ଥିତି ଅନୁଭବ କରିଛି, ସେବେ ସେବେ ଭାରତ ପାଇଁ ସୁପରଷ୍ଟାର ପାଲଟିଛନ୍ତି ସିରାଜ। ପରବର୍ତ୍ତୀ ଖବର, ବ୍ୟାକଫୁଟକୁ ଚାଲିଗଲେ କି ବିରୋଧୀ ଦଳ? ଏହି ଦୁଇ ଯୁବ ନେତାଙ୍କ ପାଇଁ ଭକ୍ତଙ୍କ ଆହ୍ୱାନକୁ ବିଜୁ ଜନତା ଦଳ ପ୍ରକାରାନ୍ତରେ ପ୍ରତ୍ୟାଖ୍ୟାନ କରିଛି ବୋଲି କୁହାଯାଇପାରେ। ବିଧାନସଭାରେ ଅଧିକ ସଂଖ୍ୟକ ସଦସ୍ୟ ଥିବା ଏକ ଦଳ କେବେ ଏକ କମ୍ ସଦସ୍ୟ ଥିବା ଦଳର ଆହ୍ୱାନକୁ ଗ୍ରହଣ କରିବା ଆତ୍ମଘାତୀ ହେବ। ବିଜୁ ଜନତା ଦଳ ନେତାମାନେ ଭଲ ଭାବରେ ଜାଣିଛନ୍ତି ଯେ ସେମାନେ ଏନେଇ ନିଜସ୍ୱ ଷ୍ଟ୍ରାଟେଜି ବା କୌଶଳରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇପାରିବେ। ପରବର୍ତ୍ତୀ ଖବର, ଜଳ ପ୍ରଳୟ ପରେ ହାଇ ଆଲର୍ଟରେ ଉତ୍ତରାଖଣ୍ଡ, ହେଲ୍ପଲାଇନ୍ ନମ୍ବର ଜାରି। ଉତ୍ତରକାଶୀ ଦୁର୍ଘଟଣା ପରେ ପାଣିପାଗ ବିଭାଗ ଉତ୍ତରାଖଣ୍ଡର ଅନେକ ଜିଲ୍ଲା ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଏହା ସହିତ ଲୋକମାନଙ୍କୁ ନଦୀ ଏବଂ ନାଳଠାରୁ ଉପଯୁକ୍ତ ଦୂରତା ବଜାୟ ରଖିବାକୁ ନିବେଦନ କରାଯାଇଛି। ଉତ୍ତରକାଶୀ ଦୁର୍ବିପାକରେ ଅନେକ ଲୋକ ପାଣି ଓ ଆବର୍ଜନା ତଳେ ଦବି ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେନା ଏବଂ ଜିଲ୍ଲା ପ୍ରଶାସନର ଦଳ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଏନଡିଆରଏଫ ଓ ଏସଡିଆରଏଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟ ପାଖରୁ 80 କିଲୋମିଟର ଦୂର ଧରାଲି ଗାଁରେ ଥିବା ପ୍ରାୟ 20ରୁ 35 ହୋଟେଲ ଏବଂ ହୋମଷ୍ଟେ ଭାସି ଯାଇଛି। ଘଟଣାରେ ଅନେକ ଲୋକ ମରିଥିବା ସହିତ ଆହତ ମଧ୍ୟ ହୋଇଥିବା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ସିରସାସ୍ଥିତ ଆଶ୍ରମରେ ଦୁଇ ଜଣ ଶିଷ୍ୟାଙ୍କୁ ବଳାତ୍କାର କରିବା ଅଭିଯୋଗରେ ରୋହତକର ସୁନାରିଆ ଜେଲରେ 20 ବର୍ଷର ସଜା କାଟୁଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ହରିୟାଣା ସରକାର ପୁଣି ଥରେ 40 ଦିନିଆ ପାରୋଲ ମଞ୍ଜୁର କରିଛନ୍ତି। ସେ ଆଜି ସକାଳ 6:30 ସମୟରେ ଜେଲରୁ ବାହାରିଥିବା ଜଣାଯାଇଛି। ସେ ସିରସାସ୍ଥିତ ନିଜର ଡେରା ଅଭିମୁଖେ ଯାଇଥିବାର ସୂଚନା ରହିଛି। ଏହାପୂର୍ବରୁ ଗତ ଏପ୍ରିଲ ମାସରେ ମଧ୍ୟ ତାଙ୍କୁ 21 ଦିନିଆ ପାରୋଲ ମିଳିଥିଲା। ପରବର୍ତ୍ତୀ ଖବର, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ହେଲା ବଡ଼ ପର୍ଦ୍ଦାଫାଶ। ମୋବାଇଲରୁ ମିଳିଲା ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ଏକ ନୂଆ ସୁରାଗ ସୋମବାର ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଆତ୍ମାହୁତି ପୂର୍ବରୁ ଏକ ସିସିଟିଭି ଫୁଟେଜ ପଦାକୁ ଆସିଛି। ଆତ୍ମାହୁତି ପୂର୍ବରୁ ପୀଡ଼ିତା ଏକ ସାଇକେଲରେ ଯାଉଥିବା ସିସିଟିଭିରେ କଏଦ ହୋଇଛି। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଇଛି। ଜୁଲାଇ 12 ତାରିଖର ପୂର୍ବାହ୍ନ 10ଟା 44 ମିନିଟରେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷେ ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ପ୍ରମାଣ ମିଳିଛି। ଏହି ଫୁଟେଜ ଏଫ୍ଏମ୍ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ନାଇଟ୍ ସିଫ୍ଟ କରିବେ ମହିଳା, ଆସିଲା ନୂଆ ନିୟମ। ଦୀର୍ଘଦିନ ଧରି ଘରୋଇ ପ୍ରତିଷ୍ଠାନରେ ମହିଳାମାନେ ରାତିରେ କାର୍ଯ୍ୟ କରିବା ନେଇ ଥିବା ସରକାରୀ ବାଧ୍ୟବାଧକତାକୁ ଏବେ କୋହଳ କରାଯାଇଛି। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରାଯାଇଛି। ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ପ୍ରତିଷ୍ଠାନ କିମ୍ବା ବ୍ୟବସାୟିକ କେନ୍ଦ୍ରରେ କାର୍ଯ୍ୟ କରିପାରିବେ।
ମାତ୍ର ନାବାଳିକାମାନଙ୍କୁ ଏହି ଅନୁମତି ଦିଆଯିବ ନାହିଁ। ତେବେ ରାତିରେ ମହିଳାମାନେ କାର୍ଯ୍ୟସ୍ଥଳୀରେ କାମ କରିବା ସମୟରେ କି ପ୍ରକାର ସତର୍କତା ଅବଲମ୍ବନ କରାଯିବ, ସେ ନେଇ ଶନିବାର ଶ୍ରମ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଘରେ ଏହିସବୁ ଜିନିଷ ଥିଲେ କଟିବ ରାସନ କାର୍ଡ, ସରକାରଙ୍କ ଗାଇଡଲାଇନ୍ ଚେକ୍ କରିନିଅନ୍ତୁ। ଆଜି ମଧ୍ୟ ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମାଧ୍ୟମରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାର ଅନେକ ଯୋଜନାରେ ଆର୍ଥିକ ସୁବିଧା ପ୍ରଦାନ କରନ୍ତି, ଯେତେବେଳେ ଅନ୍ୟ ଅନେକ ଯୋଜନାରେ ଏହା ସବସିଡି କିମ୍ବା ଅନ୍ୟାନ୍ୟ ଅନେକ ଉପାୟରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶର ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଏ। ଲଜିଷ୍ଟିକ୍ସ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି କାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ଏବଂ ସେ ଗାଁରେ ରୁହନ୍ତି, ତେବେ ତାଙ୍କୁ ମାଗଣା ଖାଦ୍ୟ ଶସ୍ୟର ଲାଭ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଜଙ୍ଗଲ ବାବୁଙ୍କ ବେଆଇନ ସମ୍ପତ୍ତି ଦେଖି ଜଳକା ହେଉଛି ଆଖି। ଡିଏଫ୍ଓ ସମ୍ମିଳନୀରେ ବନବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଗତ କିଛି ଦିନ ହେଲା ଜଣକ ପରେ ଜଣେ ବନ ଅଧିକାରୀ ଦୁର୍ନୀତି କରି ସମ୍ପତ୍ତି ଠୁଳ କରିଥିବା ସାମ୍ନାକୁ ଆସିଛି। ସେମାନଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଦୁର୍ନୀତିଖୋର ଅଫିସରଙ୍କ ପାଇଁ ବଦନାମ ହେଉଛି ଜଙ୍ଗଲ ବିଭାଗ। ଦୁର୍ନୀତିରୁ ଦୂରେଇବା ପାଇଁ ଅଫିସରମାନଙ୍କୁ ଆଜି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ ବାବୁମାନେ ଦୁର୍ନୀତି କରି ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରି ଧରାପଡ଼ିବା ପରେ ବଦନାମ ହୋଇଛି ଜଙ୍ଗଲ ବିଭାଗ। ଜଙ୍ଗଲ ବାବୁମାନେ କେମିତି ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ, ତାହା ସବୁଠି ଆଲୋଚନାର ବିଷୟ ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ସାମ୍ନାକୁ ଆସୁଛି ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଏତିକିବେଳେ 835 ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ସ୍ୱପ୍ନ ଦେଖାଇଲେ ସରକାର। ଏଣିକି ଆଉ ରହିବନି ଭଙ୍ଗା ଦଦରା ସ୍କୁଲ, ଚକାଚକ ହେବ ସ୍କୁଲ ପରିସର। ରାଜ୍ୟରେ 835ଟି ଆଦର୍ଶ ସ୍କୁଲ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ଏଥିପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଉଠିଲା ପ୍ରଶ୍ନ, ନୂଆ ସ୍କୁଲ ନିର୍ମାଣର ସ୍ୱପ୍ନ କେତେଦୂର ହେବ ସାର୍ଥକ? ରାଜଧାନୀ ଭୁବନେଶ୍ୱରରୁ ଅଳ୍ପଦୂର ଖୋର୍ଦ୍ଧାରେ ପୁରୁଣା କୋଠା ଓ ଆଜବେଷ୍ଟସ୍ ତଳେ ଚାଲିଥିବା ଏହି ସ୍କୁଲରେ ତଳେ ବସି ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଉପକୂଳରୁ ଉପାନ୍ତ ସବୁଠି ସମାନ ଘଟଣା। ଜୟପୁରରେ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଥିବା ବିଦ୍ୟାର ମନ୍ଦିରରେ ପ୍ରଥମରୁ ପଞ୍ଚମ ଯାଏ ପିଲାଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏହା ସ୍କୁଲ ଗୃହ ନୁହେଁ ତ ଭୂତ କୋଠି। ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁନି ପୁରୀ। ରଥଯାତ୍ରା ସରିଲେ ବର୍ଷସାରା ମାନ୍ଦା। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନି ଓଡ଼ିଶା ପର୍ଯ୍ୟଟନର ପ୍ରାଣକେନ୍ଦ୍ର ପୁରୀ। ରିଲିଜିୟସ୍ ଟୁରିଜିମ୍ ପ୍ରତି ବଢ଼ୁଛି ବିଦେଶୀ ଆକର୍ଷଣ। ରଥଯାତ୍ରା ଭଳି ଧାର୍ମିକ ଉତ୍ସବ ଶେଷ ହେଲେ ବର୍ଷସାରା ମାନ୍ଦା ରହୁଛି ପର୍ଯ୍ୟଟନ। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନି ଐତିହ୍ୟ ନଗରୀ ଶ୍ରୀକ୍ଷେତ୍ର। ରଥଯାତ୍ରା ସରିଲେ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଲାଗୁନି। ରିଲିଜିୟସ୍ ଟୁରିଜିମ୍ ପ୍ରତି ଆଗ୍ରହ ବଢ଼ିଛି। କଲଚରାଲ ଓ ଇକୋ ଟୁରିଜିମ୍ ପାଇଁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହୋଇପାରୁନି। 2023 ପର୍ଯ୍ୟଟନ ବୁଲେଟିନ୍ ଅନୁଯାୟୀ ବଢ଼ିଛନ୍ତି ଦେଶୀୟ ପର୍ଯ୍ୟଟକ, କମିଛନ୍ତି ବିଦେଶୀ। ରଥଯାତ୍ରା ଭଳି ଧାର୍ମିକ ଉତ୍ସବକୁ ଛାଡ଼ିଦେଲେ ବର୍ଷସାରା ମାନ୍ଦା ରହୁଛି ପର୍ଯ୍ୟଟକ ନଗରୀ ପୁରୀ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ରୋଗୀ, ଘରୋଇ ହସ୍ପିଟାଲ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିକୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ତାହା ଯୋଜନାର ବିଶ୍ୱସନୀୟତା ଏବଂ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ପ୍ରତିବର୍ଷ ବହୁ ସଂଖ୍ୟକ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲଗୁଡ଼ିକର ଆଗ୍ରହ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନରୁ ଏମାନେ ପଡ଼ିଲେ ବାଦ୍। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟର ଚାଷୀମାନଙ୍କୁ ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀଠାରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ସାରା ଦେଶର 9.7 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖା ହିସାବରେ ସମୁଦାୟ 20,500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଉପକଣ୍ଠସ୍ଥିତ ସିଫାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ 34,85,000ରୁ ଉର୍ଦ୍ଧ୍ୱ କୃଷକଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ପ୍ରଦାନ କରାଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।